କେହି କଚ୍ଚା ଘରେ ରହିବେନି, ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରଣୟନ କରିଛନ୍ତି। କିନ୍ତୁ ଆବାସ ଯୋଜନା ଯାହାକୁ ଦରକାର ତା ପାଇଁ ସାତ ସପନ। ଫଳରେ ଅନେକ ଗାଁରେ ଗରିବ ଓ ଭୂମିହୀନ କଚ୍ଚା ଓ ଜରିପାଲ ତଳେ ବସବାସ କରୁଛନ୍ତି। ଏପରି ଏକ ଦୃଶ୍ୟ ସାମ୍ନାକୁ ଆସିଛି ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ିଶା ପଞ୍ଚାୟତ ଅର୍ତିଆ କୁସୁନପୁର ଗ୍ରାମରେ। ଉକ୍ତ ଗ୍ରାମର ଭରତ ସ୍ୱାଇଁ ଜଣେ ଦିନମଜୁରିଆ ଗରିବ ଶ୍ରେଣୀର ଲୋକ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଦୁଇ ପୁଅ ଓ ବୁଢ଼ୀମାକୁ ନେଇ ଭଙ୍ଗା ଚାଳ ଘରେ ବହୁ ଦୁଃଖ କଷ୍ଟରେ ଚଳୁଛନ୍ତି। ଘର ଖଣ୍ଡିଆ ପାଇଁ ସରପଞ୍ଚଙ୍କଠୁ ଆରମ୍ଭ କରି ରସୁଲପୁର ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ ଆବାସ ଯୋଜନା ପାଇବାରୁ ବଞ୍ଚିତ ଅଛନ୍ତି ଏହି ପରିବାର। ସରକାରଙ୍କ ଆବାସ ଯୋଜନାରେ ଘର, ଗାଡ଼ି, ଜମି, ବ୍ୟାଙ୍କ ବାଲାନ୍ସ ଥିବା ବଡ଼ ବଡ଼ିଆ ଲୋକଙ୍କୁ ଘର ଦିଆଯାଉଥିବା ବେଳେ ଏଥିରୁ ଭରତ ସ୍ୱାଇଁ ବଞ୍ଚିତ। ତେଣୁ ସେ ରାଜ୍ୟ ସରକାର ଓ ସ୍ଥାନୀୟ ପ୍ରଶାସନକୁ ନିବେଦନ କରିଛନ୍ତି ଯେ ତାଙ୍କ ଆବାସ ଯୋଜନାରେ ତଦନ୍ତ କରି ତାଙ୍କୁ ଘର ଖଣ୍ଡେ ଯୋଗାଇ ଦେବା ପାଇଁ। ଯାଜପୁରରୁ ବଳରାମ ଦାସଙ୍କ ରିପୋର୍ଟ, newsonodia.in।
Bharat Chandra Swain, ଗାଁ ଅର୍ତିଆ କୁସୁନପୁର, ପଞ୍ଚାୟତ ଓଡ଼ିଶା, ପଞ୍ଚାୟତ ଓଡ଼ିଶା ଅଣ୍ଡେଗଡ଼ା। ଏଠି ଗରିବ ଶ୍ରେଣୀ ଲୋକଙ୍କୁ ସେମାନେ ଇନ୍ଦିରା ଆବାସ ଯୋଗାଇ ଦିଆଯାଉନି। ଯେଉଁମାନଙ୍କର ଗାଡ଼ି ଘୋଡ଼ା ଅଛି ସେମାନଙ୍କୁ ଇନ୍ଦିରା ଆବାସ ଯୋଗାଇ ଦିଆଯାଉଛି। ଆମର ଦୁଇ ବଖରା ମାଟି ଘର, ଆମେ ମୂଲ ଦୁଃଖ ଲାଗିଲେ ଚଳୁଛୁ, କିନ୍ତୁ ଆମ କଥା କେହି ଶୁଣୁନାହାନ୍ତି।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ସରପଞ୍ଚ, ଭିଏଲଡବ୍ଲ୍ୟୁ ଆଉ ବିଡ଼ିଓଙ୍କୁ ଜଣାଯାଇଛି ଯେ ସେମାନେ ଆମ କଥା କେହି ଶୁଣୁନାହାନ୍ତି।
ଆଉ ସରକାରକୁ କ'ଣ ଜଣାଇବାକୁ ଚାହାନ୍ତି?
ସରକାରକୁ ଜଣାଇବାକୁ ଚାହୁଁଛୁ ଯେ ଆମକୁ ଘର ଖଣ୍ଡେ ଦେଲେ ଆମେ ଚିର ଉପକୃତ ହୁଅନ୍ତୁ।
ରାଜେଶ କୁମାର ସ୍ୱାଇଁ, ଘର ଅର୍ତିଆ କୃଷ୍ଣପୁର, ବାବାଙ୍କ ନାଁ ଭରତ ଚନ୍ଦ୍ର ସ୍ୱାଇଁ, ପୋଷ୍ଟ ଓଡ଼ିଶା ଅଣ୍ଡଗୋଡ଼ା, ଜିଲ୍ଲା ଯାଜପୁର।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ କରିବାର କାରଣ ଏଇଆ କି ଯେ ଆମର ଇନ୍ଦିରା ଆବାସ ଯେତିକି ଆସୁଛି ଆମ ଗାଁକୁ, ଯାହାର ବି କୋଠା ଥାଇକି ତାକୁ ଦୁଇ ଦୁଇ ଥର ଇନ୍ଦିରା ଆବାସ ଦିଆଯାଉଛି। ଆମର ମାଟି ଘର ଅଛି, ଆମକୁ ଗୋଟେ ବି ଦିଆଯାଉନି। ଦୀର୍ଘ 10 ବର୍ଷ ହେଲା ଆମେ ଦୌଡ଼ୁଛୁ ଇନ୍ଦିରା ଆବାସ ପାଇଁ, କିନ୍ତୁ ଆମର ହେଇପାରୁନାହିଁ।
ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ଜଣାହେଇଛି, ସରପଞ୍ଚକୁ ଜଣାହେଇଛି, ବିଡ଼ିଓଙ୍କୁ ଜଣାହେଇଛି, ସମସ୍ତଙ୍କୁ ଜଣାହେଇଛି। ଜଣା ହେଲା ମଧ୍ୟ ପରେ ବିଡ଼ିଓ କହୁଛନ୍ତି ଯେ ତୁମର କେଉଁଠି କ'ଣ ହେଇଛି ସେଇଟା ମୋତେ ଆଣିକି ରିପୋର୍ଟ ଦିଅନ୍ତୁ, ତାପରେ ମୁଁ ତଦନ୍ତ କରିବି। ସେଥିପାଇଁ ତାଙ୍କୁ ବି ମୁଁ କାଗଜପତ୍ର ଦେଇଛି। ଦେଲା ପରେ ଆମ ଗାଁରେ ଲୋକ ଛାତ ପକାଇବା ପାଇଁ ନିମଟାଲ ପକାଇ ବସିଛନ୍ତି। ଛାତ ପଡ଼ିବା ପାଇଁ ଇନ୍ଦିରା ଆବାସ ଆସୁଛି, ପଇସା ନେଲା ପରେ ଛାତ ପଡ଼ୁଛି, କିନ୍ତୁ ମୋର ମାଟି ଘର ଥାଇକି ବି ମଧ୍ୟ ମୋତେ ଦିଆଯାଉ ନାହିଁ। ମୁଁ ଯେତିକି ଅନୁମାନ କରୁଛି, ୟା ଭିତରେ ବହୁତ ବଡ଼ ବଡ଼ ଚକ୍ରାନ୍ତ ଚାଲିଛି, ଯେଉଁଟାକି ଆମକୁ ନ କରେଇଦେବା ପାଇଁ ତାଙ୍କର ଉଦ୍ଦେଶ୍ୟ ଅଛି।
ସାର୍, ପ୍ରଭାକର ସ୍ୱାଇଁ, ଓଡ଼ିଶା ଅଣ୍ଡେଗଡ଼ା ଗ୍ରାମ ପଞ୍ଚାୟତ, ବ୍ଲକ ରସୁଲପୁର, ଜିଲ୍ଲା ଯାଜପୁର। ଏ ଗାଁରେ ଆମ ଘର। ଭରତ ସ୍ୱାଇଁ ଯିଏ, ସିଏ ହେଉଛନ୍ତି ଆମ ପଡ଼ିଶା ଘର। ମୁଁ ସରକାରଙ୍କୁ ନିବେଦନ ସାର୍ କରୁଛି, ପ୍ରକୃତରେ ସେ ଲୋକ ପାଇବା ଯୋଗ୍ୟ, କିନ୍ତୁ ସେମାନେ ଚାଳ ଘର ଅଛି, ଦୁଇଟି ପୁଅ ସିଏ ବି ବିବାହ ଯୋଗ୍ୟ ହେଲେଣି, ଆଉ କିନ୍ତୁ ମା ବୁଢ଼ୀଟିଏ ସିଏ ଅଛନ୍ତି। କିନ୍ତୁ ଆକ୍ଚୁଆଲି ସରକାରଙ୍କ ନିବେଦନ ଯେ ତାଙ୍କୁ ଯୋଗ୍ୟ ବିବେଚିତ କରାହେଇକି ଉପଯୁକ୍ତ ତଦନ୍ତ କରାହେଇକି ତାଙ୍କୁ ଘରଟିଏ ଦେଲେ ଭଲ ହୁଅନ୍ତା ସାର୍।